ବିଧାୟକ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଅସହିଷ୍ଣୁ ଏବଂ ହିଂସାତ୍ମକ ବ୍ୟକ୍ତିତ୍ୱ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି।
ଦୁଇଦିନିଆ ଘୁମୁସର ସାଂଗଠନିକ ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଏହି ଗସ୍ତ ସମୟରେ ସେ ଗାଙ୍ଗପୁର, ଭଞ୍ଜନଗର, କୁଲାଡ଼ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳର ସମସ୍ୟା ବୁଝିବା ସହିତ ବୁଥ୍ ସ୍ତରୀୟ ସଂଗଠନକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହାସହ ଭଞ୍ଜନଗରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ 21 ବର୍ଷର ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଥିଲେ।
ରାଜ୍ୟ ସରକାର ଶାଗ ମାଛ ଦରରେ ବିଜୁଳି ବିଭାଗକୁ ଟାଟା ପାୱାରକୁ ବିକିଦେଲା ପରଠୁ ଟାଟା ପାୱାର ଓଡ଼ିଆ ଲୋକଙ୍କୁ ବନ୍ଧକ ବନେଇଛନ୍ତି। ଦିନକୁ 4 ଘଣ୍ଟା, 5 ଘଣ୍ଟା ବିଜୁଳି କାଟ ହେଉଛି ଆଉ ବିଶେଷ କରି ଗଞ୍ଜାମ ଜିଲ୍ଲାରେ 5-6 ଘଣ୍ଟା ବିଜୁଳି କାଟ ହେଉଛି। ତାର ଭୁକ୍ତଭୋଗୀ ଚାଷୀ, ଘରେ ରହୁଥିବା ଲୋକ, ସ୍କୁଲରେ ପାଠ ପଢୁଥିବା ଲୋକ, ଅନଲାଇନ କାରବାରରେ ଡିପେଣ୍ଡ କରୁଥିବା ଲୋକ ଏବଂ ସାଧାରଣ ଜନସାଧାରଣ ୟାର ଭୁକ୍ତଭୋଗୀ ହେଉଛନ୍ତି।
ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ଥିଲେ ବି ଉପଖଣ୍ଡରେ 5 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ଉଦ୍ଘାଟିତ ହୋଇଥିବା 14ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟରେ ଆସୁନି ବୋଲି ସେ କହିଥିଲେ।
ବଡ଼ କଥା ହେଲା, ଭଞ୍ଜନଗରର ଯିଏ ବିଧାୟକ ହଉଛନ୍ତି ରାଜ୍ୟର ଟାଣୁଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାଙ୍କର ଏସିଏଫ ସୌମ୍ୟ ରଞ୍ଜନ ମହାପାତ୍ର ହତ୍ୟାକାଣ୍ଡରେ କଣ ଭୂମିକା ଅଛି, ମୁଁ ତା ଭିତରକୁ ଯାଉନି। 8,000 କୋଟି ଟଙ୍କାର ବନୀକରଣ ପ୍ରୋଜେକ୍ଟ, ଯୋଉଥିରୁ 300 କୋଟି ଟଙ୍କା ସିଏ ବିକ୍ରମ ଆରୁଖ ଖାଇଗଲେ ବୋଲି ତାଙ୍କ ନିଜ ଦଳର ସାଧାରଣ ସମ୍ପାଦକ ବବି ଦାସ କହୁଛନ୍ତି, ତା ଭିତରକୁ ବି ମୁଁ ଯାଉନି। ଆମର ମୂଳ ପ୍ରଶ୍ନ ହେଲା, ଭଞ୍ଜନଗରରେ ଯୋଉ ସ୍ଥିତି ରହିଛି, ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ତିନୋଟି ଏଇ ଜାଗାରେ ହେଇଥିଲା। ଏଣ୍ଟାୟାର ଘୁମୁସର ସାଂଗଠନିକ ଜିଲ୍ଲାରେ 14ଟି ପ୍ରୋଜେକ୍ଟ 5056 କୋଟି ଟଙ୍କାରେ ହେଇଥିଲା। ସବୁ ଯାକ ଉଦ୍ଘାଟନ ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇନାହିଁ।
ସେହିଭଳି ବିକ୍ରମ ଆରୁଖ ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଟେଣ୍ଡର ପ୍ରକ୍ରିୟାରେ ନ ଦେଇ ଦଳୀୟ ଓ ସମ୍ପର୍କୀୟମାନଙ୍କୁ ବାଣ୍ଟିଛନ୍ତି, ଲେଖାଶ୍ରୀ ଗୁରୁତର ଅଭିଯୋଗ କରିଛନ୍ତି। ଏହାସହ ଆବାସ ଯୋଜନାରେ ଦୁର୍ନୀତି, ଅଘୋଷିତ ବିଦ୍ୟୁତ କାଟ, ବନୀକରଣ ନାଁରେ କୋଟି କୋଟି ଟଙ୍କା ହଡ଼ପ, ମେଡିକାଲରେ ଡାକ୍ତର ଅଭାବ, ଶୋଚନୀୟ ରାସ୍ତାଘାଟ, ମଣ୍ଡିର ଅବ୍ୟବସ୍ଥା, ଆସିକା ଚିନିକଳ ବନ୍ଦ ଥିବା ଯୋଗୁଁ ଚାଷୀ ହତାଶ, କାମଧନ୍ଦା ନ ପାଇ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଭଳି ପ୍ରସଙ୍ଗରେ ଲେଖାଶ୍ରୀ ସରକାରଙ୍କୁ ଘେରିଥିଲେ। ଭଞ୍ଜନଗର ଉପଖଣ୍ଡରେ ଥିବା ନଅଟି ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷିଥିଲେ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।